ଏମିତି ମାଲିକ ପଥର ଛାତି ଦେଖୁଥିଲା, ଛିଡ଼ା ହେଇ ଜଳି ମରୁଥିଲେ ଲୋକ। ଦିଲ୍ଲୀ ଅଗ୍ନିକାଣ୍ଡରେ ବଡ଼ ମୋଡ଼, ରାଗିକି ଲୋକେ ନିଆଁ। ଗିରଫ ହେଲେ ଗେଷ୍ଟ ହାଉସ୍ ମାଲିକ। 21 ମୃତ ପରେ ତଦନ୍ତ ଜୋରଦାର। ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ଆସିଛି ବଡ଼ ଅପଡେଟ୍। 21 ଜଣଙ୍କ ମୃତ୍ୟୁ ପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଦିଲ୍ଲୀ ପୋଲିସ। ଘଟଣା ସମ୍ପୃକ୍ତରେ ଗେଷ୍ଟ ହାଉସ୍ ମାଲିକ ଲଭକେଶ ବଜାଜକୁ ଗିରଫ କରାଯାଇଛି। ମାଲ୍ୟବର ନଗରରେ ଘଟିଥିବା ଏହି ଭୟଙ୍କର ଅଗ୍ନିକାଣ୍ଡରେ ବିଦେଶୀ ନାଗରିକଙ୍କ ସମେତ 21 ଜଣଙ୍କର ଜୀବନ ଯାଇଥିଲା। ଏହି ହୃଦୟ ବିଦାରକ ଘଟଣା ପରେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିବା ବେଳେ ତଦନ୍ତକୁ ତ୍ୱରାନ୍ୱିତ କରିଥିଲା ପୋଲିସ। ଘଟଣା ପରେ ଲଭକେଶ ବଜାଜ ଫେରାର ହୋଇଯାଇଥିବାରୁ ତାଙ୍କୁ ଧରିବା ପାଇଁ ପୂର୍ବରୁ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ଶେଷରେ ପୋଲିସ ତାଙ୍କୁ ଠାବ କରି ଗିରଫ କରିବାରେ ସଫଳ ହୋଇଛି। ତଦନ୍ତକାରୀ ଅଧିକାରୀମାନେ ଗେଷ୍ଟ ହାଉସ୍ର ସୁରକ୍ଷା ବ୍ୟବସ୍ଥା, ଅଗ୍ନି ନିରାପତ୍ତା ନିୟମ ପାଳନ ଓ ପରିଚାଳନା ବ୍ୟବସ୍ଥାକୁ ନେଇ ଗଭୀର ଖୋଳତାଡ଼ କରିଛନ୍ତି। ଏହା ସହିତ ବଜାଜ ଓ ତାଙ୍କ ପତ୍ନୀଙ୍କର ଭୂମିକାକୁ ନେଇ ମଧ୍ୟ ତଦନ୍ତ ଜୋରଦାର କରାଯାଇଛି। ପୋଲିସ ପ୍ରାଥମିକ ତଦନ୍ତରେ ସୁରକ୍ଷା ନିୟମ ଉଲ୍ଲଂଘନ ଓ ଗୁରୁତର ଅବହେଳା ଭଳି ଅଭିଯୋଗ ସାମ୍ନାକୁ ଆସିଥିବା ସୂଚନା ମିଳିଛି। ଏବେ ଗିରଫ ପରେ ଲଭକେଶ ବଜାଜକୁ ପଚରା ଉଚରା କରାଯାଉଥିବା ବେଳେ ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତ ରହିଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ତେବେ 21 ଜଣଙ୍କ ଜୀବନ ନେଇଥିବା ଏହି ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ଏବଂ ଆଉ କିଏ କିଏ ଏହି ଘଟଣା ପାଇଁ ଦାୟୀ, ତାହାର ତଦନ୍ତ ଶେଷ ହେଲେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।